ଜୟ ସୀତାରାମ ଗୁରୁ। ଆଜି ରଜର ଦ୍ୱିତୀୟ ଦିନ, ଯାହାକୁ ରଜ ସଂକ୍ରାନ୍ତି ମଧ୍ୟ କୁହନ୍ତି, ମିଥୁନ ସଂକ୍ରାନ୍ତି ବି ମଧ୍ୟ କୁହନ୍ତି। ଆଜିର ଏଇ ପବିତ୍ର ଦିନରେ ଆପଣ ସମସ୍ତଙ୍କୁ ଆଉ ଆପଣ ଫ୍ୟାମିଲିର ସମସ୍ତ ମେମ୍ବର୍ସକୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ସମସ୍ତେ କେମିତି ରଜ ଉତ୍ସବ ପାଳନ କରିଛନ୍ତି? ନିଶ୍ଚିତ ଏ ଭିଡ଼ିଓରେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଫିଡ଼ବ୍ୟାକ୍ ଆପଣମାନେ ଯଦି ନ ଦେବେ, ମୁଁ କେମିତି ଆପଣମାନଙ୍କର ଇଣ୍ଟରେଷ୍ଟକୁ ଜାଣିବି? ସେଥିପାଇଁ ନିହାତି ଫିଡ଼ବ୍ୟାକ୍ ଦେବା ନିହାତି ଦରକାର। ଆପଣମାନେ ମୋତେ ଫିଡ଼ବ୍ୟାକ୍ ଜଣାନ୍ତୁ, ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ଆପଣମାନେ ଯଦି ଫିଡ଼ବ୍ୟାକ୍ ନ ଦେବେ, ମୁଁ କେମିତି ଜାଣିବି? ସେଥିପାଇଁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ କି ଆପଣମାନେ ଫିଡ଼ବ୍ୟାକ୍ ମୋତେ ଦିଅନ୍ତୁ। ମୋର ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଭାଇମାନେ। ଏବେ ଦେଖ, ମୁଁ ଆସିଥିଲି କି ନାହିଁ ଟିକେ ଖେଳିବା ପାଇଁ, କିନ୍ତୁ ଖେଳିବି କ'ଣ, କାହା ସହିତ ଖେଳିବି? କେହି ତ ବି ନାହାନ୍ତି, କେହି ପିଲା ନାହାନ୍ତି। ସବୁ କିଏ ଯୁଆଡ଼େ ତାଙ୍କର ବନ୍ଧୁବାନ୍ଧବଙ୍କୁ ପଳେଇଥିବେ। ସବୁ ଲୋକ ତ ଯାଇନଥିବେ, କିଏ ରଜ ମହୋତ୍ସବ ପଳାଉଛନ୍ତି କି ନାହିଁ। ଦେଖିଲା ବେଳକୁ ପିଲା କେହି ନାହାନ୍ତି। ଭାବିଲି ଟିକେ ମାଇଣ୍ଡ ଫ୍ରେଶ୍ କରିବି ଟିକେ। ଏକ୍ଜାମ୍ ପାଇଁ ଟିକେ ବେଶୀ ମୁଁ କୁଆଡ଼େ ଯାଇପାରୁନି, ଟ୍ରାଭେଲ୍ କରିପାରୁନି। ଆପଣମାନଙ୍କୁ ଟିକେ ରଜ ମହୋତ୍ସବ ବହୁତ ଜାଗା, ଭଲ ଭଲ ଜାଗା, ଯେମିତି ଆମର ବେଲବାଳିରେ ଭଲ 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 ରଜ ମହୋତ୍ସବ ହୁଏ, ସେଠି ବି ଯାଇପାରିଲିନି ଏ ବର୍ଷ। ଟିକେ ମୋର 23 ତାରିଖ ଏକ୍ଜାମ୍ ଅଛି, ଜୁନ୍ 23ରେ ହିଁ ଏକ୍ଜାମ୍ ଅଛି। କ'ଣ କରିବା, ସେଥିପାଇଁ ଟିକେ ବେଶୀ ପାଠ ପଢ଼ାରେ ଫୋକସ୍ କରୁଛି ଆଉ। କିନ୍ତୁ ଦେଖ ଭାଇମାନେ, ମୋତେ ବହୁତ ଦୁଃଖ ଲାଗୁଛି କହିଲା ବେଳେ। ଆଗରୁ କହିବି ଭାଇମାନେ, ଆଗରୁ ଏତେ ଖୁସି ହୁଏ, ଏତେ ମଜା ଲାଗେ ଏଇ ରଜ ଦିନ, ରଜ 3 ଦିନ। ଯେଉଁଠି ବି ଥାଉ, ଘରେ ମୁଁ ପଳେଇ ଆସେ। ଆଉ ରଜରେ ଭାଇ ଭଉଣୀମାନେ ଆମେ ସବୁ ମିଶିକି ଏତେ ବଢ଼ିଆ ସେ ରଜ ସେଲିବ୍ରେସନ୍ କରୁ, କୁହନି। ଆଉ ସେଇ ମୁହୂର୍ତ୍ତ ନାହିଁ, ଆଉ ସେଇ ରଜର ଆଉ ଖେଳ ନାହିଁ ବା ସେ ନେତା ବାଗୁଡ଼ି, କବାଡ଼ି, କ୍ରିକେଟ୍ କିଛି ବି ଆଉ ଖେଳୁନାହାନ୍ତି। ସମସ୍ତେ ଯିଏ ଯୁଆଡ଼େ ପଳାଉଛନ୍ତି। ଆଉ ମୁଁ ଯେହେତୁ ଆସିଛି, ଟିକେ ନ ବୁଲିଗଲେ ମୋ ତ ମାଇଣ୍ଡ ଫ୍ରେଶ୍ ହେବନି। ଆଉ ଭାଇ ଚାଲ, ଆଉ ଦେଖିବା ଟିକେ କେମିତି ଆମ ନଦୀ ବି ଆଉ ଟିକେ ଆଉ ଆପଣମାନଙ୍କୁ ଦେଖେଇଦେବି। ଦେଖିବା ଟିକେ, ସେଠି ବସିବା ଟିକେ, ଆପଣମାନଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ ହେବ, ଟିକେ କଥାବାର୍ତ୍ତା ହେବି, ଆଉ ତାପରେ ଦେନ୍ ଘରକୁ ପଳାଇବି। ଦେଖିପାରୁଥିବେ, ଏବେ ଟିକେ ଗୁରୁ ମୋତେ ଟିକେ ଶାନ୍ତି ଲାଗୁଛି ଟିକେ। ଏଇ ପୁରା ଟିକେ ଭଲ ତତଲା ପବନ ଦେଲେ ବି ମଧ୍ୟ ଟିକେ ନଦୀ ଟିକେ ଆସିଲେ, ଯେତେବେଳେ ମାଇଣ୍ଡ ଟିକେ ମୋର ଫ୍ରେଶ୍ ନ ଲାଗେ, ମାଇଣ୍ଡ ଟିକେ ଷ୍ଟ୍ରେସ୍ ଜଣାପଡ଼େ, ମୁଁ ନଦୀକି ପଳେଇ ଆସେ, ଆଉ ଆହୁରି କୁଲ୍ ଡାଉନ୍ ହେଇଯାଏ। ଆଉ ଏ ଦେଖିପାରୁଥିବେ, ଏସବୁ ଆମର ଅରଖ ଗଛ। ମୁଁ ନଦୀକି ହିଁ ପଳେଇ ଆସିଲିଣି। ଦେଖିବ, ଉବା ସକାଳେ ଆସିଥିଲି, ପାଣି ନଥିଲା। ବୁଲିବା ପାଇଁ ଆସିଥିଲି ଆଉ ସକାଳେ ପାଣି ହିଁ ନଥିଲା। ଦେଖିଲା ବେଳକୁ ପାଣି ପଳେଇ ଆସିଛି। ଦେଖ, ଏତେ ପାଣି କି ବାସ୍, ଏଇଠି ପର୍ଯ୍ୟନ୍ତ ପାଣି ପଳେଇ ଆସିଛି। ଏ ଦେଖ, ଆମର ବୈତରଣୀ ମାଙ୍କର ଏ ମନୋରମ ଦୃଶ୍ୟ, ସରାଉଣ୍ଡିଂ ଭ୍ୟୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଦେଖ, ଏମିତି ହିଁ ରହିଛି। ଟିକେ ଗୋଳିଏ ପାଣି ଆସିଛି, ଉପର ମୁଣ୍ଡ ଟିକେ ବର୍ଷା ହେଇଛି କି ନାହିଁ, ନୂଆ ପାଣି ଛାଡ଼ି ଦେଇଛନ୍ତି, ସେଥିପାଇଁ ଟିକେ ଜଷ୍ଟ, ନହେଲେ ଆହୁରି କ୍ଲିନ୍ ୱାଟର୍ ଆସେ। ଏତେ ଶାନ୍ତି ଲାଗୁଛି କୁହନି ଗୁରୁ, ବହୁତ ବଢ଼ିଆ ଲାଗୁଛି। ଖେଳିଲି ଟିକେ ଫିଜିକାଲି ଷ୍ଟେବୁଲ୍ ରହିପାରିଥାନ୍ତି, ମେଣ୍ଟାଲି ବି ଷ୍ଟେବୁଲ୍ ରହିଥାନ୍ତି। ଏଠି ବି ବୁଲିକି ପଳେଇଲି, ତଥାପି ତ ବି ଫ୍ରେଶ୍ ଲାଗିବ। ଆଉ ଆଜି 4:30, 5ଟା ବେଳେ ଯିବି ହିଁ, ଯେଉଁ ଆମର ପାଖରେ ମଧୁକେଶ୍ୱରୀ ଗ୍ରାମରେ ଅଛି ରଜ ମହୋତ୍ସବ ହେଉଛି, ନୂଆ କରି ହେଉଛି, ଆଉ ଆପଣମାନଙ୍କୁ ବି ଦେଖେଇଦେବି। ଆଉ ଯିବି, ନିଶ୍ଚିତ ଯିବି। ଦେଖିଲେ କି ନାଇଁ, ନଈ ଖପତି, ଯେଉଁମାନେ ଖପତିଟେ ଥାଏ କି ନାଇଁ, ନଈ ଯେଉଁ ଟେକା ଏମିତି ମାରିଦେବୁ, ପୁରା ଡେଇଁ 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 ବେଙ୍ଗ ଭଳିଆ ପଳେଇବ, ସେମିତି ବଢ଼ିଆ ଲାଗେ ମଜା। ପାଖରେ ତ ନାହିଁ ଟେକା, ନହେଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି, ବହୁତ ବଢ଼ିଆ ଲାଗିବ। ସେମିତି ମୁଁ ଯେତେବେଳେ ବି ପାଣି ପାଖରେ ବସେ, ସେମିତି ଟେକା ମାରୁଥିବି, ଦେଖିବା। ଆଉ ଛୋଟବେଳେ ତ ଆମେ ବି କଣ୍ଟେଷ୍ଟ ଲାଗୁ କି ଦେଖିବା କେତେ ଡ୍ରପ୍, କାହାର ଟେକା କେତେ ଡ୍ରପ୍ ହେଇ ହେଇ ହେଇଯାଉଛି। ଛୋଟବେଳେ ଆଉ ସ୍ମୃତି ଆଉ ଏବେକାର ସ୍ମୃତି ବହୁତ ଡିଫରେଣ୍ଟ। ଚାଇଲ୍ଡହୁଡ଼ ପାରିବାନି। ଆଉ ସେଇ ଛୋଟ ସବୁ ମେମୋରିକୁ ଆମ ମାଇଣ୍ଡରେ ସେଭ୍ କରିକି, ଫିକ୍ସ କରିକି, ଆମର ଯେତିକ ବି ଲାଇଫ୍ ରହିଛି, ସେ ଲାଇଫ୍ରେ ଆମେ ଖୁସି ହେବା ଉଚିତ। ଆଉ ଏଇ ପାଣିକୁ ଦେଖିକି ମୋର ଗୋଟିଏ କଥା ମନେ ପଡ଼ିଯାଉଛି ଭାଇ। ଗୋଟେ ଭିଡ଼ିଓରେ ଦେଖିଥିଲି, ସେଠି ସେ ଜଣେ ଭାଇ କହୁଥିଲେ, ପାଣିରେ ଟେକା ପକାଇବା ଯେତିକ ସହଜ, ସେମିତି ଜଣଙ୍କୁ କଷ୍ଟ ଦେବା ସେତିକି ସହଜ। ଭାବନ୍ତୁ, ତାକୁ ତୁମେ ଟିକେ ଗାଳି ଦେବ, କିଛି ଗୋଟେ କଥା କହିଦେବ, ନ ବିଚାର କରିକି ତାକୁ କହିଦେବ, ତାକୁ ଦୁଃଖ ପହଞ୍ଚେଇଦେବ, ଏତେ ସହଜ। କିନ୍ତୁ ଯେତେବେଳେ ପାଣିରୁ ସେ ଟେକାଟାକୁ ଖୋଜିବା ପାଇଁ ଚେଷ୍ଟା କରିବ, କେତେ କଷ୍ଟ ଲାଗିବ। ଠିକ୍ ସେଇଭଳି ତାକୁ ଯେତେବେଳେ ଖୁସି ପ୍ରଦାନ କରିବ, ତାକୁ ତା ମାଇଣ୍ଡକୁ ଡାଇଭର୍ଟ କରିବ, ସେ ଦୁଃଖରେ ଥିବ କି ନାହିଁ, ତାକୁ ଖୁସି ଟିକେ ଦେବା ଚେଷ୍ଟା କରିବ, ସେ କେତେ କଷ୍ଟ ଲାଗିବ। ଥରେ ଆମେ ଭାବୁନାହାନ୍ତି କି ଅନ୍ୟକୁ କେତେ କ'ଣ କହିଦେଉଛନ୍ତି ଆଉ ପରେ ରିଗ୍ରେଟ୍ ଫିଲ୍ ହେଉଛି ଆମକୁ କି ଆମେ ତାଙ୍କୁ କାହିଁକି କହୁଛନ୍ତି। ସେଥିପାଇଁ ଭାଇମାନେ, ଯେତେବେଳେ ବି ଆପଣମାନେ ଅନ୍ୟକୁ କିଛି ବି ଦୁଃଖ ଦେବା ପାଇଁ ଚାହୁଁଛନ୍ତି ନା, ଥରେ ଭାବିକି ଦେଖିବେ। ଥରେ କି ନୁହେଁ, ବହୁତ ଥର ଭାବିବେ, ଦୁଃଖ କାହିଁକି ଦେବା ଯେ ଅନ୍ୟକୁ। ହଉ, ମୁଁ ଟିକେ ଏବେ ନଦୀରେ ବୁଲିଗଲି। ଆଉ ନିଶ୍ଚିତ ଆଜି 4:30, 4ଟା 4:30 ନିଶ୍ଚିତ ଯିବି। କିନ୍ତୁ କାଲି ବାହାରିଥିଲି ଯିବା ପାଇଁ, ଦେଖିଲା ବେଳକୁ ହଠାତ୍ ମେଘ ହେଇଗଲା। ଆଉ ଏତେ ମେଘ ହେଲା ଯେ ଆଉ କାଲି ପ୍ରଥମ ରଜଟା ଭଲସେ ଏନ୍ଜୟ କରି ହେଲାନି। ବଟ୍ ଆଜି କ୍ଲାଇମେଟ୍ ପୁରା ଭଲ ଅଛି ଠାକୁରଙ୍କ ଦୟାରୁ। ଆଉ ଆଜି ଯିବା। ନୂଆ ବସ୍ତ୍ର ପିନ୍ଧ, ପରିଧାନ କର। ଏଇଟା ଆଉ ପିନ୍ଧିକି ଯିବ। ଝିଅମାନେ କେତେ ଥିବେ ଆଡ଼ିକି ଦେଖନ୍ତୁ। ଏ ବାପରେ, ରେଡି ପୁରା। ଆଉ ଏବେ ଟିକେ ଫ୍ୟାନ୍ ପବନ ଖାଉଛୁ ଆଉ ଯିବୁ। ଆଉ ଏ ପଳେଇଲା ଟିକେ ଥଣ୍ଡା ଖାଇବନ ଖାଇଥା। ଶୀଘ୍ର ନୂଆ ଡ୍ରେସ୍ ପିନ୍ଧ, ଯିବା। ବାପରେ, ପିନ୍ଧେଇ ଦେବା। ଦି ଜଣ ମହାରାଣୀ, ଚଲ। ଓକେ, ଇଜରି ଗଗ କରୁଛି ଏଠି। ଓକେ ଓକେ, ଏଇ ଆସ ରେ, ଏଇ ଦି ଜଣ ଆସ, ମହାରାଣୀ ଆସନ୍ତୁ। ଅନୁଆ, ଦେଖିକି ବସ ସବୁ।
ବା ଏଇ
ଚାଲ। ଏବେ ଆମେ ଆସିକି ମଧୁକେଶରୀ ଗ୍ରାମରେ ପହଞ୍ଚି ଗଲୁଣୁ ମହୋତ୍ସବରେ, ରଜ ମହୋତ୍ସବରେ। ଏବେ ଯିବା, ଦେଖିବା କେମିତି କ'ଣ ମାହୋଲ ଚାଲିଛି। ଚାଲ। ବାସ୍, ଆଗେ ଆଗେ ତାଙ୍କର ଚାଲୁଛନ୍ତି ଆଉ ମୁଁ ମୋର ପଛରେ ପଛରେ ଯାଉଛି। ଦେଖିବା କେମିତି କ'ଣ ରଜ ମହୋତ୍ସବ ହେଉଛି। ଆଉ ଏ ପହିଲା ଅବର ଝିଅଟା ଏଇଠି ପଡ଼ିଗଲାଣି। ଅଛି ବାପରେ, ମହାରାଣୀ ଆମର ଦୌଡ଼ି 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 ଆସୁଛି। ଓକେ, ବାକି ପୁରା ଦେଖ କେତେ ପୁରା ସବୁ ଚାଲିଛି ରଜ ମହୋତ୍ସବ। ବାକି ପୁରା ଲାଇଟ୍ ମାନେ ଆଉ ଦେଖିବା ମ୍ୟୁଜିକ୍ ଚେୟାର, ମ୍ୟୁଜିକ୍ ଯିବା। Music chair.
ହଁ, ଠିକ ଅଛି, ଚାଲ, ମ୍ୟୁଜିକ ମ୍ୟୁଜିକ।
ଆମ ଗ୍ରାମର କେତେ ଜଣ ଭଉଣୀମାନେ ବି ଆସିଛନ୍ତି। ଚାଲନ୍ତୁ ଦେଖିବା, ତାଙ୍କୁ ପଚାରିବା କେମିତି କ'ଣ ଖୁସି ଅଛନ୍ତି।
ଚାଲ ଚାଲ, ଆଗକୁ ଚାଲ।
ଓକେ। ବାକି ଏଇଠି ଦେଖ, ଦେଖିପାରୁଥିବେ, ପୁରା ଖେଳୁଛନ୍ତି ଆମର ପଟା ଦୋଳି। ତେବେ ତାଙ୍କ ଭାଣିଜୀ ଭଣଜାଙ୍କୁ ନେଇକି ଖେଳୁଛନ୍ତି। ଚାଲ ଯିବା, ତାଙ୍କୁ ସେ କେମିତି କ'ଣ ହସ ମଜା କରୁଛନ୍ତି ଦେଖିବା। କ'ଣ ସାଇଣ୍ଟିଷ୍ଟ? ଆରେ ବାବୁ, ତ ଡର ଲାଗୁନି ରେ ପଟା ଦୋଳି ଖେଳୁଛ? ବା, ପୁରା ମଜା ମଜା ହିଁ ମଜା। ଅଲଗା ପ୍ରକାର।
ଧୀରେ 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 ଧୀରେ, ଠିକ ଅଛି, ଚାଲ ଚାଲ। ହଁ, ବାସ୍, ଠିକ ଅଛି, ବଢିଆ ବଢିଆ।
ଦେଖ ତାଙ୍କର
ଭାଗ ନେଇଛ, ସେଇ ଷ୍ଟେଜ ପାଖକୁ ପଳେଇ ଆସ।
କାମ ରହିଲା ରେ। ପାଗଳା ପଳଉଛନ୍ତି ସବୁ ସାଙ୍ଗମାନେ ବି ଦେଖିଲେ ପଳେଇବା। ଏବେ ସେମାନେ ତ ଖେଳୁଛନ୍ତି, ଆଉ ଖେଳୁଥାନ୍ତୁ।
ଗେଟ୍ ଆମର ଯୋଉ ଅଛି।
ମଧୁକେଶରୀ ଗ୍ରାମରେ ଏ ବର୍ଷ ନୂଆ କି ହେଇଥିଲା ଆଉ ବହୁତ ବଢ଼ିଆ ହେଇଛି। ଏମିତି ଆଗକୁ ଚାଲି ରହୁ, ବହୁତ ତାଙ୍କ ଗାଁରେ ଡେଭଲପମେଣ୍ଟ ହଉ, ବହୁତ କିଛି ଉନ୍ନତି ହଉ। ବହୁତ ବଢ଼ିଆ ଲାଗିଲା ବି। ଏ ବର୍ଷ ନୂଆ କି ଆରମ୍ଭ ଷ୍ଟାର୍ଟ କରିଥିଲେ, କିନ୍ତୁ ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲୁ। ମୋର ଦୁଇ ଭଉଣୀ ଆସିଥିଲେ ଆଉ ମୋର ସେ ଜେଜେ ଆସିଥିଲେ, ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ହେଲା। ଆଉ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଫିଡ଼ବ୍ୟାକ୍ ଜଣାଇବେ। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ଇୟର୍ରେ। ଜୟ ସୀତାରାମ।